ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ନିକଟ ଗୋବର୍ଦ୍ଧନପୁର ଗ୍ରାମରେ ରମେଶ ଚନ୍ଦ୍ର ରଣାଙ୍କ ଦୋକାନ ସହିତ ଘରେ ଅଗ୍ନିକାଣ୍ଡ ଘଟି ତାଙ୍କର ସମସ୍ତ ଜିନିଷ ଯଥା ଗାଡ଼ି, ଗ୍ୟାସ, ଦୋକାନ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି। ଖବର ପାଇ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ନନା ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ତାଙ୍କୁ କିପରି ସରକାର ତରଫରୁ ସାହାଯ୍ୟ ମିଳିବ ତା ବ୍ୟବସ୍ଥା କରିଛନ୍ତି। ତାଙ୍କ ସହ ଧୀରେନ୍ଦ୍ର କୁମାର ଲେଙ୍କା, ଅସିତ କୁମାର ଦାସ ଉପସ୍ଥିତ ଥିଲେ।
ସେଇଟା ବାଦ ଯିବ। ଏଟା ପୁରୁଣା ଗାଡ଼ିଟା, ପୁରୁଣା ଗାଡ଼ି।
ତାହେଲେ ଏଠି ରଖିଦେଇ ପଳେଇଥିଲେ ଘରକୁ। ଗ୍ୟାସ ଟାଙ୍କିରେ ଗ୍ୟାସ ଥିଲା।
ଗ୍ୟାସଟାକୁ ବାହାର ଖୋଲିଦେ।
ତାକୁ ଇଏ କରନି, ପାଣି ଫାଣି ଢାଳ ତାକୁ।
ଦେଖି ଦେଖିଲେ।
ଚାଲ।
ରାତିରେ ଶୋଇଥିଲେ ନାଇଁ?
ଆଉ
ହଁ, ସେ ରାତିରେ।